ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ସମୟ ତ ବର୍ତ୍ତମାନ ଆପଣମାନେ ଦେଖିଲେ। ଆଜି ହେଲା ଶାମ୍ବଦଶମୀ। ଶାମ୍ବ ଦଶମୀରେ ମୁଁ ଉଠି ଯାଇଥିଲି 3ଟା 40-50ରୁ। ମୋର ସବୁ କାମ ମୁଁ ସାରିକିରି, ଗାଧୁଆ ପାଧୁଆ ସବୁ ସାରିକିରି, ଏଗୁଡ଼ା ସବୁ ରେଡ଼ି କରିକିରି, ଫଳ ସବୁ ପୂଜା ସାମଗ୍ରୀ ରେଡ଼ି କରି ରଖି ସାରିଲାଣି। ମୋର ପୂଜା କରିବି ବୋଲିକା ଆଉ ଘର ଠାକୁର ପୂଜା କରିସାରିଲାଣି। ତାପରେ ଯିବି ମୁଁ ଏଇ ପୂଜା କରିବା ପାଇଁ। ଏଠି ମୁଁ ପୂଜା କରିବି ଛାତ ଉପରେ। ତ ଚାଲନ୍ତୁ, ଏବେ ମୋର ପୂଜା ଷ୍ଟାର୍ଟ ହେଇଗଲା। ଅପେକ୍ଷା କରିଥିଲି ଟିକେ ଫର୍ଚା ହେଲେ, ଟିକେ ସୂର୍ଯ୍ୟ ମହାପ୍ରଭୁ ଆଇଲେ, ତାପରେ ଯାଇକିରି ପୂଜାଟା ମୁଁ ଷ୍ଟାର୍ଟ କରିବି। ତ ପିଠାଟା ମୋର ଆମର ଗୋଟେ ଦିନ ଆଗରୁ ହେଇକିରି ପୂଜା ହୁଏ। ପିଠାଟା ମୁଁ କରିନଥିଲି, କ'ଣ କି ମୋ ପୁଅର ଟିକେ ଦେହ ଭଲ ନଥିଲା, ତେଣୁ ଆଉ ଭଲ ଲାଗିଲାନି କରିବା ପାଇଁ, ମୁଁ ଆଉ କରିନଥିଲି। ତେଣୁ ଭାବିଲି ମିଠା ଆଉ ଫଳ କିଛି ଏମିତି ବାଢ଼ିଦେବି ଛୁଆମାନଙ୍କ ନାଁରେ। ତ ଏମିତି ହିଁ ମୁଁ ପୂଜା ପାଇଁ ପଳେଇ ଆସିଲି। ପୂଜା ସାରିକିରି ଗଲେ କାମ ମୋର ସବୁ ପଡ଼ିଲାଣି, ସବୁ କାମ ଆଜି ହେବ। ପିଠାଟା ନିହାତି ମୋତେ ଟିକେ ଟାଇମ୍ ଲାଗିବ। ତ ଏଇଠି ମୁଁ ମୋର ବାଟିକିରି, ଚାଉଳ ବାଟିକିରି ଏଇଠି ଟିକେ ଦେଇଥିଲି, ମାନେ ଛାଟି ଦେଇଥିଲି ଟିକେ। ତାପରେ ସୂର୍ଯ୍ୟଙ୍କର ଟିକେ ଚିତ୍ର କରିଦେଇଥିଲି। ଆଉ ଏଇଠି ମୁଁ ପୂଜା କରିବାକୁ ପଳେଇ ଆସିଲି। ଜିନୁ ତା'ର କଲେଜ ଯିବ ବୋଲି ଫେର ମୁଁ ଏଠୁ ପୂଜା ସାରିଲେ ତାକୁ ମୁଁ ଫେର ତାକୁ ତା ପାଇଁକା ଖାଇବାକୁ କଲେ, ସିଏ ଫେର କଲେଜ ଯିବ। ତେଣୁ ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ୁଛି। ଆଉ ତାପରେ ଇଏ ପୂଜା ତ ଲେଟ୍ ହେବନି, ଆଉ କ'ଣ କରିବା, ସେମିତି ହିଁ କରିବାକୁ ପଡ଼ୁଛି। ତ ଏଇଠି ପିଲା ଇଏ ପୂଜା ମୁଁ କରେନି ବାହାରେ। ମୁଁ ଯେ ବାହାରେ ରହିଲାଣି ଆସିକି 10-15 ବର୍ଷ ହେଲାଣି, ମୁଁ କେବେ ବି ଏ ପୂଜା ମୁଁ ବାହାରେ କରିନି। ଆଉ କରୁଛି କ'ଣ କି ମୋତେ ବି କହିଲେ ଦୁଇ ତିନି ଜଣ ଖଣ୍ଡେ କହିଲେ ବି, ମୁଁ ଜଣଙ୍କୁ ପଚାରିଥିଲି, ଯିଏ ଜାଣିଲା ଶୁଣିଲା ଲୋକ ତାଙ୍କୁ ହିଁ ପଚାରିଥିଲି। ସେ କହିଲେ କିଛି ନାହିଁ, ତମେ ଏଇଟା ଏ ପୂଜାଟା ତୁମ ପିଲାମାନଙ୍କ ପାଇଁ ତମେ କରିବ। ତମେ ଭଡ଼ା ରୁହ, ଯାହା ରୁହ, ଯେଉଁଠି ରୁହ, ତମ ପିଲାମାନଙ୍କ ପାଇଁ ତମେ କରିବ। ମୁଁ ସେଇଥିପାଇଁ ସୂର୍ଯ୍ୟ ପୂଜାଟା ମୁଁ ଏଇ ବର୍ଷଠୁ ଷ୍ଟାର୍ଟ କଲି। ତ ଏଇଠି ଆଦି ତାର ମୁଁ ଆସିଲି, ପୂଜା ସାରିକି ତାଙ୍କୁ ଚା କରିକି ଦେଇଦେଲି, ସେ ତାଙ୍କର ପିଇଲେ। ମୁଁ ତ ମୋର କିଛି ଖାଇବିନି ପିଇବିନି, କାହିଁକିନା ମୋର ମୁଁ ଯେଉଁ ପୂଜାଟା କରିବି, ଯେଉଁ ରନ୍ଧା ଜିନିଷଟା ପୂଜାଟା କରିବି, ସେଥିପାଇଁ ମୁଁ ଖାଇବିନି, କିଛି କରିବିନି। ପୂଜା କରିସାରିଲେ ହିଁ ମୁଁ ଖାଇବି। ଏଇଠି ମୋର ଚୁନା ଜନ୍ତି ଦେଇଥିଲି, ମୁଁ ଯେମିତି କହୁଥିଲି ପିଠା କରିବି ବୋଲିକା, ଆଉ ସେପଟେ ଡାଲମା ବସେଇ ଦେଇଛି। ଆଉ ଏକୁଟିଆ ମୁଁ ତ କରୁଥିଲି, ହଜବେଣ୍ଡ ଆସିଲେ, କହିଲେ ଏକୁଟିଆ କ'ଣ କରୁଛ, ମୁଁ ନହେଲେ ପିଠା ଦୁଇଟା ଛାଣି ଦେଉଛି, ହେଲ୍ପ କରୁଛି। ମୁଁ କହିଲି ହଁ ହଁ, ସବୁଦିନ ଏକୁଟିଆ, ଆଉ ଆଜି ନା ନାଇଁ, ମୁଁ ଛାଣି ଦେଉଛି। ସିଏ ତାଙ୍କର ଆସିଲେ, ଛଣାଛଣି କଲେ। ଆଉ ଏଇଠି ମୋର ପୂଜା ପୂଜି ବଢ଼ା ବଢ଼ି ହେଇଗଲା। ଆଉ ମୁଁ ଯେତିକି ଜାଣିଛି, ଯେମିତି ମୁଁ ଯେତିକି ଜାଣିଛି ହିଁ ସେମିତି ହିଁ ପୂଜା କରିଛି। ଯାହା ଭଗବାନଙ୍କୁ ଭୁଲ ଥିଲେ ଭଗବାନ କ୍ଷମା କରିଦେବେ। ତ ଏଇଠି ଖାଇବାକୁ ବାଢ଼ିଦେଲୁ, 1 1:30 ଟାଇମ୍ ହେବ। ଆଉ ଏଇଠି ଭାତ, ଡାଲମା, କ୍ଷୀରି, ଶାଗ ଭଜା ଆଉ ଲେମ୍ବୁ ଚକଟା, ପିଠା ମଧ୍ୟ ହେଇଥିଲା। ଆଦି ତାର ପିଠା ବସି ଖାଉଛି। ଏଇଠି ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ଲାଗି। ରଖୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା।